ଶୁଶୁ କରିବା, ପରିସ୍ରା କରିବା, ମୂତ୍ରତ୍ୟାଗ କରିବା କିମ୍ବା ମୁତିବା, ଏହାକୁ ଇଂଲିଶରେ ୟୁରିନେଟ୍, ପି କିମ୍ବା ପିସ୍ କୁହନ୍ତି। କିନ୍ତୁ କେଉଁଠି କେଉଁ ଶବ୍ଦର ବ୍ୟବହାର ହୁଏ ଜାଣନ୍ତୁ। ୟୁରିନେଟ୍ ମାନେ ଫର୍ମାଲ ୱେରେ, ମେଡ଼ିକାଲ, ପ୍ରଫେସନାଲ କିମ୍ବା ଟେକ୍ନିକାଲ ଟର୍ମରେ ବ୍ୟବହାର ହୁଏ। ଏକ୍ଜାମ୍ପଲ୍ସ: ସେ ପରିସ୍ରା କରିବାକୁ ରାତିରେ ଉଠିଲା। He woke up at night to urinate. He woke up at night to urinate. Pee ମାନେ ଶୁଶୁ କରିବା, ମୁତିବା କିମ୍ବା ପରିସ୍ରା କରିବା। ଏହି ଶବ୍ଦଟା ଇନଫର୍ମାଲ ୱେରେ ସବୁଦିନିଆ କଥାବାର୍ତ୍ତାରେ ବ୍ୟବହାର କରାଯାଏ କିମ୍ବା ଫ୍ରେଣ୍ଡସ୍ ବା ଫ୍ୟାମିଲି ଭିତରେ ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ସ: ପିଲାଟି ପ୍ୟାଣ୍ଟରେ ପରିସ୍ରା କଲା କିମ୍ବା ମୁତିଦେଲା। The child peed in his pants. The child peed in his pants. ଏଠି ପିର ସେକେଣ୍ଡ ଫର୍ମ ପିଡ୍ ବ୍ୟବହାର ହେଇଛି। ପିସ୍, ମୁତିବା ଶବ୍ଦଟା ଯେମିତି ଆମକୁ ଅଶିଷ୍ଟ ଅଭଦ୍ର ଶବ୍ଦ ଭଳି ଲାଗେ, ସେମିତି ପିସ୍ ଶବ୍ଦଟା ଅପମାନଜନକ, ଅଶିଷ୍ଟ, ଅପଭାଷା ବୋଲି ମାନନ୍ତି। ଏକ୍ଜାମ୍ପଲ୍ସ: କୁକୁରଟି ଗଛ ଉପରେ ମୁତିଦେଲା କିମ୍ବା ପରିସ୍ରା କଲା। The dog pissed on the tree. ଦେଖନ୍ତୁ, ଯଦି ଘରେ ଅଛନ୍ତି ତାହେଲେ ୱାସରୁମ୍ ଶବ୍ଦର ବ୍ୟବହାର କରନ୍ତୁ ଏବଂ ଯଦି ବାହାରେ ଅଛନ୍ତି, ଯେଉଁଠି ଟଏଲେଟ୍ର ସୁବିଧା ନାହିଁ, ସେଠି ୟୁରିନେଟ୍ ଶବ୍ଦର ବ୍ୟବହାର କରନ୍ତୁ। ଧନ୍ୟବାଦ।